ଜଳ ଅଛି, ତଥାପି ପାନୀୟ ଜଳର ସଙ୍କଟ। କାହିଁକି_କମୁଛି_ଜଳସ୍ତର? ପୃଥିବୀରେ 71% ଜଳ ସମ୍ପଦ ଥିଲେ ବି ମଧୁର ଜଳ ମାତ୍ର 3%। ସେଥିରୁ 2.5% ଜଳ ବରଫାବୃତ, ମାତ୍ର 0.5% ଜଳ ବ୍ୟବହାରର ଯୋଗ୍ୟ। କିନ୍ତୁ ବର୍ତ୍ତମାନ ମଧୁର ଜଳର ଅଭାବ ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ, ଏତେ ମାତ୍ରାରେ ପାଣି ଥାଇ ବି କ'ଣ ପାଇଁ ପାନୀୟ ଜଳ ଅଭାବ? କାହିଁକି_କମୁଛି_ମଧୁର ଜଳର ସ୍ତର? ପରିବେଶବିତ୍ମାନେ ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଗବେଷଣା ଅନୁଯାୟୀ କ୍ରମାଗତ ଜନସଂଖ୍ୟା ବୃଦ୍ଧି ଖାଦ୍ୟ ଓ ପାନୀୟର ଚାହିଦା ବଢ଼ାଉଛି। ଶିଳ୍ପ ଓ କାରଖାନାରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ ହେତୁ ଜଳ ବ୍ୟବହାର ବଢ଼ୁଛି। ପୁଣି କୃଷି ପାଇଁ ଅନେକ ସ୍ଥାନରେ ନଳକୂପ ଓ ପମ୍ପ ସାହାଯ୍ୟରେ ଭୂତଳ ଜଳର ଅନିୟନ୍ତ୍ରିତ ନିଷ୍କାସନ ହେଉଛି। ଏଥିସହ ଜଳବାୟୁ ପରିବର୍ତ୍ତନ ହେତୁ ବର୍ଷାରେ ଅନିୟମିତତା ଦେଖାଯାଉଛି। ନଦୀ ଓ ପୋଖରୀ ଜଳରେ ନାଳ ନର୍ଦ୍ଦମା ତଥା କଳକାରଖାନାର ଦୂଷିତ ଜଳ ମିଶି ପାନୀୟ ଉପଯୋଗୀ ଜଳର ଗୁଣବତ୍ତା ନଷ୍ଟ କରୁଛି।
ଯେତେ ସମୁଦାୟ ଜଳର 97.3 ଭାଗ ହେଉଛି ଲବଣାକ୍ତ ଜଳ, ଆଉ ମାତ୍ର 2.7 ଭାଗ ଆମର ମଧୁର ଜଳ ଅଛି। ଆଚ୍ଛା, ଦ୍ୱିତୀୟ କଥାଟି ହେଲା କ'ଣ ନା, ଆମର ଏଇ ଯେଉଁ ମଧୁର ଜଳ ଦେଖୁଛନ୍ତି, ଏଇଟା ଆମର ମନୁଷ୍ୟ, ପଶୁପକ୍ଷୀ, ଜୀବଜନ୍ତୁଙ୍କ କାମରେ ଲାଗେ। ଆମେ ବର୍ତ୍ତମାନ ଅଧିକ ମାତ୍ରାରେ ଭୂଜଳ ଆମେ କ'ଣ କରୁଛୁ, ଉତ୍ତୋଳନ କରୁଛୁ, ଯାହାଫଳରେ କି ଆମର ଭୂତଳ ଜଳ ଧୀରେ ଧୀରେ କମି କମି ଯାଉଛି, ବିଶେଷ କରି ସହରାଞ୍ଚଳମାନଙ୍କରେ।
ସବୁଜ ବିପ୍ଳବ ପରଠାରୁ ପଞ୍ଜାବ, ହରିୟାଣା, ଓଡ଼ିଶା ପରି ଅନେକ ରାଜ୍ୟରେ ଭୂତଳ ଜଳସ୍ତର କମିବାରେ ଲାଗିଛି। ଦିଲ୍ଲୀ, ମୁମ୍ବାଇ ପରି ଶିଳ୍ପାଞ୍ଚଳ ଏବେ ମଧୁର ଜଳ ଅଭାବର ଭୁକ୍ତଭୋଗୀ। ଭେନେଜୁଏଲା, ସ୍ଲୋଭାକିଆ ଆଦି ଦେଶରେ ଶେଷ ଗ୍ଲାସିୟର ମଧ୍ୟ ତରଳି ସାରିଛି। ଏହି ସଙ୍କଟ ଜୈବ ବିବିଧତାକୁ ନଷ୍ଟ କରିବା ସହିତ କୃଷି ଉତ୍ପାଦନକୁ କମାଇ ଦେଉଛି ଏବଂ ସ୍ୱାସ୍ଥ୍ୟ ପ୍ରତିକୂଳ ଭାବରେ ପ୍ରଭାବିତ କରୁଛି। ଗବେଷକଙ୍କ ମତରେ ମଧୁର ଜଳର ଅଭାବ ଯୋଗୁଁ 2030 ମଧ୍ୟରେ 70 ଲକ୍ଷ ଲୋକ ଜୀବିକା ହରାଇବା ଆଶଙ୍କା। ଏଥିସହିତ 2050 ସୁଦ୍ଧା ବିଶ୍ୱର ପ୍ରାୟ 52% ଲୋକେ ଜଳ ଅଭାବର ଶିକାର ହେବାର ଆଶଙ୍କା ରହିଛି। ତେଣୁ ଏନେଇ କଡ଼ା ପଦକ୍ଷେପ ଦରକାର ବୋଲି କହିଛନ୍ତି ପରିବେଶବିତ୍। ଘରେ ଘରେ ବର୍ଷା ଜଳ ସଂରକ୍ଷଣ ଲାଗି ସ୍ଥାୟୀ ବ୍ୟବସ୍ଥା ଜରୁରୀ। ସରକାରୀ ସ୍ତରରେ ଲବଣାକ୍ତ ଜଳ ବିଶୋଧନ ଓ ବର୍ଜ୍ୟ ଜଳ ବିଶୋଧନ ପ୍ରକ୍ରିୟାକୁ ପ୍ରୋତ୍ସାହନ ଦେବା ଗୁରୁତ୍ୱପୂର୍ଣ୍ଣ।
ଅଧିକ ମାତ୍ରାରେ ଭୂତଳ ଜଳ ଦ୍ୱାରା ଜଳସେଚନ ହେଉଛି। ସେଇଥିପାଇଁ ଆମେ ଯେହେତୁ ଅଧିକ ମାତ୍ରାରେ ଜଳ ଉତ୍ତୋଳନ କରୁଛନ୍ତି ଭୂତଳ ଜଳ, ଆମର ଭୂତଳ ଜଳସ୍ତର ହ୍ରାସ ପାଉଛି। କିନ୍ତୁ ଆମେ ଯଦି ପର୍ଯ୍ୟାପ୍ତ ମାତ୍ରାରେ ଆମେ ଯେଉଁ ବର୍ଷା ଜଳ ସଂରକ୍ଷଣ ୟୁନିଟ୍ ଗୁଡ଼ିକ ସ୍ଥାପନ କରିବା ଏବଂ କୃତ୍ରିମ ଉପାୟରେ ଭୂଜଳ ଭରଣ ଟେକ୍ନିକ୍ ଗୁଡ଼ିକ ବସେଇବା।
ଜଳ ସୁରକ୍ଷା ଆଜି ସହିତ ଆମର ଭବିଷ୍ୟତକୁ ମଧ୍ୟ ସୁରକ୍ଷିତ କରିପାରିବ। ତେଣୁ ଏ ଦିଗରେ ବ୍ୟକ୍ତିଗତ ତଥା ସରକାରୀ ସ୍ତରରେ ନିରନ୍ତର ପ୍ରୟାସ ଜାରି ରହିବା ଉଚିତ। Bureau report, Kanak news.